ପ୍ରଥମ କଥା ହେଉଛି, ଭାରତର ସର୍ବୋଚ୍ଚ ବେସାମରିକ ନାଗରିକ ପୁରସ୍କାର ସେହି ଲୋକକୁ ଦିଆଯାଏ ଯାହା ନାଁରେ କୌଣସି ଫୌଜଦାରୀ ମାମଲା ନଥିବ। ଆମେ ଏଇ ଯେଉଁ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କର ନାଁ ଆଜି ଯେଉଁ ତାଙ୍କୁ ଯେଉଁ ଦିଆଯାଉଛି, ସେଥିରେ ଗୋଟିଏ କଥା ସମସ୍ତେ ଜାଣିଛନ୍ତି ଯେ 2019 ମସିହାରୁ ତାଙ୍କ ନାଁରେ ଫୌଜଦାରୀ ମାମଲା ଚାଲୁ ରହିଛି। ଯାଜପୁର କୋର୍ଟରେ 500, 501 ବି ଏବଂ 505 ତିନୋଟି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଆପଣମାନେ ଜାଣିଥିବେ, ନିକଟରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ IPC 500 ଧାରା ଲାଗି ବର୍ତ୍ତମାନ ସେ 2 ବର୍ଷ କାରାଦଣ୍ଡ ସହିତ ତାଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହୋଇଛି। କିନ୍ତୁ ୟାଠୁ ବଳି ଆହୁରି ଜଘନ୍ୟ ଧାରା ଲାଗିଥିଲେ ମଧ୍ୟ ଆକୁ କିଭଳି ଭାବରେ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଗଲା, ତାହା ନିଶ୍ଚିତ ଭାବରେ ଭାରତ ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ଭିତରେ କିଛି ଗୋଟେ ରହିଛି, ଯାହାଫଳରେ କି ଏଇଭଳି ଲୋକମାନଙ୍କୁ ସୁଯୋଗ ମିଳୁଛି।
ପ୍ରୋସିଜର କ'ଣ ରହିଛି? ଯେତେବେଳେ ପଦ୍ମଶ୍ରୀଙ୍କ ପାଇଁ ଜଣଙ୍କୁ ଚୟନ କରାଯାଏ, ରାଜ୍ୟ ହିଁ ପଠାଇଥାଏ ନା?
ଆଗରୁ ତ ସେଇ ବ୍ୟବସ୍ଥା ଥିଲା, ଏବେ ଅଛି GNIC ବି ଆପ୍ଲାଏ କରିପାରିବ ଅନଲାଇନ୍ ମାଧ୍ୟମରେ। କିନ୍ତୁ ତାର ଗୋଟେ କଥା ଅଛି, ଯେଉଁମାନଙ୍କ ନାଁ ଯାଏ ସେଥିରେ ତାଙ୍କର ସେଣ୍ଟ୍ରାଲ ଇନଭେଷ୍ଟିଗେସନ ହୁଏ, ସେମାନଙ୍କର କ୍ରିମିନାଲ ରେକର୍ଡ ଦେଖାଯାଏ ଏବଂ ତାପରେ ସେମାନଙ୍କୁ ନାଁ ଅନ୍ତିମ ପର୍ଯ୍ୟାୟକୁ ଯାଇଥାଏ। କିନ୍ତୁ ଏ ବିଷୟରେ ବାରମ୍ବାର ଜଣା ହେଲେ ସୁଦ୍ଧା, ଏପରିକି CBI enquiry ପାଇଁ ଏଥିପାଇଁ ଚିଠି ଦିଆ, ସମସ୍ତ ଡକୁମେଣ୍ଟ ସହିତ ଚିଠି ଦିଆଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
କୌଣସି ଫୌଜଦାରୀ ମାମଲାଟି ରହିଛି ଏବଂ ଆପଣ କେସ୍?
ହଁ, ମୁଁ ଏଟାକୁ 2019 ମସିହାରେ ତାଙ୍କ ନାଁ, ମୁଁ ଯେତେବେଳେ ମୋର ଯେଉଁ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଁ ଯେଉଁ ମୋତେ ଯେଉଁ ମହର୍ଷି ବାଦରାୟଣ ପୁରସ୍କାର ନାଁ ମୋ ନାଁ ଘୋଷଣା କରାଯାଇଥିଲା, ସେତେବେଳେ ପଣ୍ଡିତ ମିଶ୍ର କିଛି ଆପତ୍ତିଜନକ ମନ୍ତବ୍ୟ ଗଣମାଧ୍ୟମକୁ ଦେଇଥିଲେ ଏବଂ ତା ବିରୋଧରେ ମୁଁ ନ୍ୟାୟାଳୟର ଆଶ୍ରୟ ନେଇଥିଲି ଏବଂ ନ୍ୟାୟାଳୟ ମଧ୍ୟ ଦେଖିଲେ ଯେ ସେ ପରୀକ୍ଷା କଲେ ଯେ ଯେଉଁ କଥାଟି ସେ କହିଛନ୍ତି ତାହା ନିଶ୍ଚିତ ଭାବରେ ମୋର ସମ୍ମାନହାନି ଘଟିଛି। ଏବଂ ସେ ଆଲିଗେସନ ଦେଇଥିଲେ ଯେ ସେ କ'ଣ ଭିତ୍ତିପତ୍ର ପ୍ରସ୍ତୁତ କରିଥିଲେ ଏବଂ ମୁଁ ତାଙ୍କଠୁ ସରକାରଙ୍କଠୁ ନେଇ ଆସି ସରକାରଙ୍କୁ ଦେଇଛି।
କଥାଟି କ'ଣ?
ଯଦିଓ ସମସ୍ତେ ଜାଣିଛନ୍ତି ଭିତ୍ତିପତ୍ର ମୁଁ ତିଆରି କରିଛି, ଓଡ଼ିଶା ସରକାର ମଧ୍ୟ ଭଲ ରକମ ଜାଣିଛନ୍ତି ଯେ ସେ ଭିତ୍ତିପତ୍ର ମୁଁ ତିଆରି କରିଛି, ସବୁ ଡକୁମେଣ୍ଟ ମୁଁ ତିଆରି କରିଛି ଏବଂ ଏଥିପାଇଁ ଯେଉଁ କମିଟି ହେଇଥିଲା ଏବଂ କମିଟିର ଯେଉଁ ମିଟିଂ ଗୁଡ଼ିକ ହେଇଥିଲା, ସେ ମିଟିଂ ପ୍ରୋସିଡିଂରେ ମଧ୍ୟ ସେ ମୋ ବିଷୟରେ ବିସ୍ତୃତ ଲେଖାଯାଇଛି। ତା ସତ୍ତ୍ୱେ ସେଇଭଳି ଯେଉଁ ମିଥ୍ୟା ଅପପ୍ରଚାର ମୋ ବିରୁଦ୍ଧରେ କରିଥିଲେ, ସେଥିପାଇଁ ମୁଁ ବାଧ୍ୟ ହେଇକି ନ୍ୟାୟାଳୟରେ ଆଶ୍ରୟ ନେଇଥିଲି ଏବଂ କୋଭିଡ ପାଇଁ ଏହା ବିଳମ୍ବ ହୋଇଛି। ତା ସତ୍ତ୍ୱେ ଯେତେବେଳେ ବାରମ୍ବାର ନ୍ୟାୟାଳୟ ତାଙ୍କୁ ଡାକିଛି ଏ ବିଷୟରେ ନିଜର ମତ ଉପସ୍ଥାପନ କରିବା ପାଇଁ, ସେ ନ୍ୟାୟାଳୟକୁ ସହଯୋଗ କରିନାହାନ୍ତି, ବରଂ ମୋତେ ନ ଜାଣି ଉଚ୍ଚ ନ୍ୟାୟାଳୟରୁ ସେମାନେ ଅନ୍ୟାନ୍ୟ ସାହାଯ୍ୟ ପାଇଛନ୍ତି। କିନ୍ତୁ ତଥାପି ତାହା ଏପର୍ଯ୍ୟନ୍ତ ଚାଲିଛି। କେସ୍ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ, କେସ୍ ଚାଲିଛି।